ମୁଁ ଗୋଟେ ମହୁରାଣୀ ଭଳିଆ ୱାର୍କର, ମୁଁ ଏଡ଼େ ଏଡ଼େ ଭାକୁର କଥା କେମିତି କହିବି? ସେଇଟା ଯାହା ଫାଇନାଲ୍ କରିବ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ନାଇଁ, ଏପର୍ଯ୍ୟନ୍ତ କୌଣସି କଳାକାରକୁ ନ୍ୟାୟ ମିଳୁନି, ଅନ୍ୟାୟ। ସେ କୋଚ୍ ଯଦି ଗୋଟେ ଝିଅ ପ୍ରତି କିଛି ଅନ୍ୟାୟ ଅସଭ୍ୟ ବ୍ୟବହାର କରିଛି, ଗୋଟେ ସରକାର ଷ୍ଟେପ୍ ନେଇପାରୁନି। 3 ମାସ ହେଇଗଲାଣି ଆନ୍ଦୋଳନ। ଓଲଟା ପୋଲିସ ଖେଳାଳିମାନଙ୍କୁ, ସ୍ପୋର୍ଟସମ୍ୟାନ୍ ମାନଙ୍କୁ ତଣ୍ଟିଆ ଦେଇ ଲାଠିଚାର୍ଜ କରି ବାହାର କରୁଛି। ଏଇଟା ଘୋର ଅନ୍ୟାୟ ହେଉଛି। ବୋଲ୍ଡ ଷ୍ଟେପ୍ ନେବା କଥା ସେ ଯେ ଆଉ ଯଦି ନାରୀମାନଙ୍କ ପ୍ରତି ଅସମ୍ମାନ କରିଛି, ତାକୁ ଆରେଷ୍ଟ କରିବା ଦରକାର, ଚାକିରିରୁ ବାହାର କରିବା ଦରକାର। ମୁଁ କହିପାରିବିନି ସେଇଟା ରାହୁଲ ଗାନ୍ଧୀ କରିବ। ବାପା, ମୁଁ ଗୋଟେ ମହୁରାଣୀ ଭଳିଆ ୱାର୍କର, ମୁଁ ଏଡ଼େ ଏଡ଼େ ଭାକୁର କଥା କେମିତି କହିବି? ସେଇଟା ଯାହା ଫାଇନାଲ୍ କରିବ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
ତଥାପି ଆପଣ କ'ଣ ଦେଖୁଛନ୍ତି 2024?
ମୋ 2024 ମୁଁ ଭାବୁଛି ସମସ୍ତଙ୍କୁ ସାଥିରେ ନେଇଗଲେ ବଢ଼ିଆ ହେବ। ଏ ନରେନ୍ଦ୍ର ମୋଦୀ ହଠାତ୍ କଳଙ୍କିତ ପ୍ରାଇମ୍ ମିନିଷ୍ଟର, ଏ 9 ବର୍ଷ ଭିତରେ ଖୋଳ କରିଦେଲା। 3000 କୋଟି ଟଙ୍କାର ଗୋଟେ ବିଜେପି ଘର କରିଛି। ୱାର୍ଲଡରେ ସବୁଠୁ ହାଏଷ୍ଟ ଡିପୋଜିଟ୍ ବିଜେପି ପାର୍ଟିର। ତେଣୁ ଏ ଖରାପ ପ୍ରାଇମ୍ ମିନିଷ୍ଟର ହଟେଇବା ଦରକାର। ଆଏ କି ଗୁଣଗାନ! ଏ 9 ବର୍ଷରେ କ'ଣ କରିଛି ସେ? GST ବଢ଼େଇଛି, ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇଛି ନରେନ୍ଦ୍ର ମୋଦୀ 9 ବର୍ଷରେ। ଅଟା ତେଲର ଦାମ ବଢ଼ିଛି, ଖାଇବା ତେଲ ଦାମ ବଢ଼ିଛି। କ'ଣ ହେଇଗଲା ସେଇଠୁ? ଚଲେଇଥିଲେ ନା ନାହିଁ? ଆରେ ମନମୋହନ ସିଂ ଭଳିଆ ପ୍ରାଇମ୍ ମିନିଷ୍ଟର ହେବାକୁ ନରେନ୍ଦ୍ର ମୋଦୀ 10 ଥର ତମକୁ ଜନ୍ମ ନେବାକୁ ପଡ଼ିବ। ତାର ଯେଉଁ ବ୍ରେନ୍, ବିଶ୍ୱରେ ଅର୍ଥନୀତିରେ Manmohan Singh brain number 1। Finance minister ଥିଲା, ଫାଇନାନ୍ସ ସେକ୍ରେଟାରୀ ଥିଲା, ଆମର ୱାର୍ଲଡର ଫାଇନାନ୍ସ କଣ୍ଟ୍ରୋଲର ଥିଲା। ସେ ହେଉଛି ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର। ଆଉ ନରେନ୍ଦ୍ର ମୋଦୀ ଚା ବିକ୍ରି କରିବା ଲୋକ, ତୁ ନେଇ ହିମାଳୟ ଉପରେ ଗୋଇଠା ମାରୁଛୁ। ବଢ଼ିଆ କମ୍ ବଢ଼ିଆ। ବରୁଣେଇରେ ପରଦିନ ଗୋଟେ କଂଗ୍ରେସ ସମ୍ମିଳନୀ ହେଇଥିଲା ଆମର, 5000 ଲୋକ। ମନକୁ ଲୋକ ମୁହାଇଲେଣି। ଆମେ ଯୁଆଡ଼େ ଏଇନା ଯାଉଛୁ ଲୋକ ଦୌଡ଼ିଲେଣି। ରାହୁଲ ଗାନ୍ଧୀଙ୍କ ଉପରେ ଆଶା ରଖିଲେଣି ଯେ future Rahul Gandhi prime minister of ଇଣ୍ଡିଆର। କର୍ଣ୍ଣାଟକରେ ଯାହା ହେଲା, ଯାହା କୁହା ହେଇଥିଲା, ପ୍ରଥମ କ୍ୟାବିନେଟ୍ରେ ତା ଆପ୍ରୁଭ୍। ମହିଳାମାନଙ୍କୁ ବସରେ ମାଗଣା, ପ୍ରତି ମହିଳାକୁ 2000, ବେକାର ଯୁବକମାନଙ୍କୁ ଏଇ ଯେଉଁ ଇଲେକ୍ଟ୍ରିକ୍ ଛାଡ଼, ଗୋଟାଏ ଦିନେ ରାହୁଲ ଗାନ୍ଧୀ କରିଛି। ଲୋକଙ୍କର ବିଶ୍ୱାସ ହେଇଗଲାଣି ଇଣ୍ଡିଆର ଗୋଟେ ବିରାଟ ପରିବର୍ତ୍ତନ ହେବ। ଏ ଗରିବ ଖଟିଖିଆ ମୂଲିଆ ଛାତ୍ର ଯୁବକ, ଯେଉଁ ବେକାର ଯୁବକ, ଚାକିରି ନାହିଁ ବାକିରି ନାହିଁ, ଏ ଯେଉଁ ମା ବୋଲି କହୁଛି ମୋ ଚାରିଆଡ଼େ ରେପ୍, ଆଇନ ଶୃଙ୍ଖଳା ଏକଦମ ଯାହା କ୍ଷତିର କ୍ଷତିର କ୍ଷତି, ଲାଷ୍ଟ କ୍ଷତି, ବ୍ରାଉନ୍ ସୁଗର, ମଦ, ଚରସ ଯେଉଁ ଭଳିଆ ବ୍ୟାପିଲାଣି, ୟାର ପରିଣତି ଭୟାବହ ହେବ। 2024 କଂଗ୍ରେସ କମିଂ।